ସିନେମା ମୋତେ ବହୁତ ଭଲ ଲାଗିଲା। ମୁଁ ବିୟତ ପ୍ରଜ୍ଞା ତ୍ରିପାଠୀଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ମୁଁ ତାଙ୍କର ଗପ ପଢ଼ିଛି, ତାଙ୍କର ନାଟକ ବି ଦେଖିଛି। ଆଉ ଫର୍ the first time ଯେମିତି ଓଡ଼ିଆ ସିନେମାରେ ଏଇ ପ୍ରକାର ଯେଉଁ ମଡ଼ର୍ଣ୍ଣ ଥଟ୍କୁ ନେଇକି ସିନେମା ହେଇଛି, ବୋଧହୁଏ ଏମିତି ଓଡ଼ିଶାର 4.5 କୋଟି ଲୋକ କେହି ଭାବି ବି ପାରିବେନି। ଫାର୍ଷ୍ଟ ଟାଇମ୍ ବିୟତ ପ୍ରଜ୍ଞା ତ୍ରିପାଠୀଙ୍କ ଭଳି ବ୍ୟକ୍ତି ଯେଉଁମାନେ ଓଡ଼ିଶାରେ ଅଛନ୍ତି ଆଉ ସେମାନେ ଏଇଭଳି କଥା ଭାବି ପାରୁଛନ୍ତି ଆଉ ତାକୁ ପରଦାରେ ଦେଖାଇବାର ସାହସ ରଖୁଛନ୍ତି, ସୋ ମାନେ ହ୍ୟାଟ୍ସ ଅଫ୍ ଟୁ ହର୍। ଆଉ ଯେମିତିକି ଆମେ ବର୍ତ୍ତମାନର ସମାଜରେ ଗୁଡ଼ାଏ କଥା ଆମେ ଦେଖୁଛୁ, ଯେଉଁଠି ଆମେ ମହିଳାମାନଙ୍କର ସ୍ୱାଧୀନତାର କଥା କହୁଛୁ, ସ୍ୱାଧୀନ ଚେତା, ସେମାନେ ଆଉ ସେଇ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନୁହନ୍ତି ଆଉ ସେମାନଙ୍କର ନିଜର ନିଷ୍ପତ୍ତି ନେବାର, ନିଜର ଅନ୍ୟ କାହାର ଅଧୀନସ୍ଥ ନାହିଁ, ନିଜର ସେଇ ଯେଉଁ ସ୍ୱାଧୀନତା ଗୋଟେ ବହୁତ ବଢ଼ିଆ କନସେପ୍ଟ ମାଧ୍ୟମରେ ମ୍ୟାମ୍ ଏ ସିନେମାରେ ଦେଖେଇଛନ୍ତି। ଆଉ ସବୁ କଳାକାରମାନେ ବହୁତ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଏଇଭଳିଆ ମଡ଼ର୍ଣ୍ଣ ଥଟ୍ସ ଏସବୁ ଆମ ଓଡ଼ିଆ ସିନେମାକୁ ଆସିବା ଦରକାର। ଆମେ ଯେତେବେଳେ କହୁଛେ ଯେ ଓଡ଼ିଆ ସିନେମା କପି ପେଷ୍ଟରୁ ବାହାରିକି ବା ସେଇ ଯେଉଁ ଗତାନୁଗତିକ ଧାରାରେ ଯେମିତି କାହାଣୀ ଥିଲା, ଗୋଟେ ନାୟକ ନାୟିକା, ଲଭ୍ ରୋମାନ୍ସ ଆଣ୍ଡ ଗୋଟେ ଭିଲେନକୁ ମାରିବେ, ତାଠୁ ବାହାରିକି ଆମ ସିନେମା ଭିତରକୁ, ଆମ ସାହିତ୍ୟ ଭିତରକୁ ଇକୋନୋମିକ୍ସ ଆସିବା ଦରକାର, ପଲିଟିକ୍ସ ଆସିବା ଦରକାର, ଅନ୍ୟାନ୍ୟ ସବୁ ଜିନିଷ ଆସିବା ଦରକାର। ତ ସେମିତି ଇଏ ଗୋଟେ ସୋସିଆଲ ଗୋଟେ ଷ୍ଟ୍ରକ୍ଚର ବା ଗୋଟେ ସୋସିଆଲ କନସେପ୍ଟ, ଗୋଟେ ନ୍ୟୁ ସୋସିଆଲ କନସେପ୍ଟ ବୋଲି ଆମେ କହିପାରିବା। ଇଏ ଆମ ସିନେମାକୁ ଆସିଛି, ଏଇଟା ବହୁତ ବଡ଼ କଥା। ଆଉ ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଏଇ ଯେଉଁ ଆର୍ଟିଷ୍ଟିକ୍ ଟଚ୍, ମାନେ ଦେଖନ୍ତୁ, ଗୋଟେ ବଲ୍ଟେ ପଡ଼ିଲା, ଗୋଟେ ଖେଳଣା କାର୍ଟେ ବୁଲିଲା, ଫାର୍ଷ୍ଟ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଆମେ ତ ବୁଝିପାରିଲିନି, ବଟ୍ ଇନଫ୍ୟାକ୍ଟ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ତା ସହିତ କନେକ୍ଟ କଲୁ, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇ ପ୍ରକାର ଆର୍ଟିଷ୍ଟିକ୍ ଟଚ୍ର ମୁଁ ମାନେ ଦିୱାନା। ମୋତେ ବହୁତ ଭଲ ଲାଗେ ଏମିତି କଳାତ୍ମକତା ସିନେମାରେ ରହିଲେ, ଯେଉଁଟାକୁ ଆମେ ନାନ୍ଦନିକତା ବୋଲି କହୁ। ଆଉ ମ୍ୟାମ୍ଙ୍କ ସିନେମାରେ ସେଇଟା ବହୁତ ବଢ଼ିଆ ସେ ହେଲା। I think new generation ଯେଉଁମାନେ ଡିରେକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଦେଖି ଏଠୁ ବହୁତ ଇନ୍ସପାୟାର ହେବେ। ଆଉ ଆମର ତରୁଣ ପିଢ଼ି, ଯୁବପିଢ଼ି, ଓଡ଼ିଆ ସିନେମା ଯେଉଁମାନେ ନୂତନତ୍ୱ ଖୋଜୁଛନ୍ତି, ସେମାନେ ନିଶ୍ଚିନ୍ତ ସିନେମାକୁ ସମସ୍ତେ ଦେଖନ୍ତୁ ଆଣ୍ଡ ଆପଣମାନେ ନିଶ୍ଚିନ୍ତ ଭଲ ପାଇବେ ସିନେମାକୁ। Thank you.